ଆରମ୍ଭ ହୋଇଛି ଭୁବନେଶ୍ୱର ରାୟପୁର ବିମାନ ସେବା। ଆଜି ସକାଳ 6ଟା 10ରେ ଏୟାର ଓଡ଼ିଶାର ବିମାନ ଭୁବନେଶ୍ୱରରୁ ଉଡ଼ାଣ ଭରିଥିଲା। 18 ସିଟ୍ ବିଶିଷ୍ଟ ଏହି ବିମାନରେ ପ୍ରଥମ ଦିନରେ 9 ଜଣ ଯାତ୍ରୀ ରାୟପୁର ଯାତ୍ରା କରିଛନ୍ତି। 45 ମିନିଟ୍ ପରେ ଅର୍ଥାତ୍ ପାଖାପାଖି 7ଟାରେ ଏହା ରାୟପୁରରେ ପହଞ୍ଚିଥିଲା। ରାୟପୁରରୁ ଯାତ୍ରୀଙ୍କୁ ଧରି ଏୟାର ଓଡ଼ିଶା ବିମାନ ମଧ୍ୟାହ୍ନ 12ଟା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଏହି ବିମାନ ଯାତ୍ରା ପାଇଁ ଟିକେଟ୍ର ମୂଲ୍ୟ 4500 ଟଙ୍କା ରଖାଯାଇଛି। ପୂର୍ବରୁ ଭୁବନେଶ୍ୱର ସହ ଛତିଶଗଡ଼ ରାୟପୁରକୁ କେବଳ ବସ୍ ଓ ଟ୍ରେନ୍ ଯୋଗେ ଯୋଗାଯୋଗ ଥିଲା। ବର୍ତ୍ତମାନ ବିମାନ ସେବା ଆରମ୍ଭ ହେବା ଦ୍ୱାରା ଲୋକଙ୍କର ସମୟ ମଧ୍ୟ ବଞ୍ଚିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ରାୟପୁର ପରେ ଆସନ୍ତା ମାସ ଝାରସୁଗୁଡ଼ାରୁ ରାୟପୁର ମଧ୍ୟ ବିମାନ ସେବା ଆରମ୍ଭ ହେବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି।
It is like good, sir. We are connected to the main capital city of Chhattisgarh. So it is good for us. I think more business will flourish and people can easily come and go from Raipur and Bhubaneswar.
ଏଇଟା ନିଶ୍ଚିତ ଭାବରେ ଏଇଟା ତ ଆମକୁ ବିଜନେସ୍, ତାପରେ ଟୁରିଜମ ସବୁଥିପାଇଁ ଏଇଟା ଗୋଟେ ଆମର ସହାୟକ ହେବ। ଆଉ ଯେଉଁ ମେନ୍ କଥା ହେଲା, ରାୟପୁର ପାଇଁ ଆମର ଗୋଟେ କୌଣସି କନେକ୍ଟିଭିଟି ନଥିଲା। ତାପରେ ଇଣ୍ଟରମିଡ଼ିଏଟ୍ କନେକ୍ଟିଭିଟି ଯେଉଁଟା ଉଡ଼ାନ ସ୍କିମ୍ରେ ଯେତେ ଆରମ୍ଭ ହେଲା ପରେ ଏଇଟା ପୁରା ଗୋଟେ ନେଟୱାର୍କ ଭଳିଆ ହେଇଯିବ। ଆଉ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସବୁ ଭଲ ଖବର ଏଇଟା।
ଏୟାର ଓଡ଼ିଶା ଆଜି ଆରମ୍ଭ କରିଛି in between Raipur, Bhubaneswar and Raipur. ତେଣୁ ଯେଉଁ ଡିଷ୍ଟାନ୍ସ ଥିଲା ବହୁତ ମିନିମାଇଜ୍ ହେଇଗଲା ଆଉ ବହୁତ କମ୍ ସମୟ ମଧ୍ୟରେ ଆମେ ଛତିଶଗଡ଼ ରାୟପୁରକୁ ପହଞ୍ଚି ପାରିବା। ଆଉ ବାଇ ରୁଟ୍ ପ୍ରାୟ 6 to 7 hour ଲାଗୁଥିଲା, ବର୍ତ୍ତମାନ ଓନ୍ଲି 45 ମିନିଟ୍ ପହଞ୍ଚି ପାରିବ।
ବ୍ରହ୍ମପୁରରୁ ଗଡ଼ିଲା ମେମୁ ଟ୍ରେନ୍। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ବହୁ ପ୍ରତୀକ୍ଷିତ ସ୍ୱତନ୍ତ୍ର ମେମୁ ଟ୍ରେନ୍ ସେବା ଆଜିଠୁ ଆରମ୍ଭ ହୋଇଛି। ସପ୍ତାହରେ ସୋମବାରଠାରୁ ଶନିବାର 6 ଦିନ ବ୍ରହ୍ମପୁରଠାରୁ କଟକ ଯାତ୍ରା କରିବ ଏହି ଟ୍ରେନ୍। ଆଗକୁ ରଥଯାତ୍ରା ଥିବାରୁ ଯାତ୍ରୀଙ୍କ ପାଇଁ ବେଶ ଲାଭଦାୟକ ହୋଇପାରିବ ବୋଲି କୁହାଯାଉଛି। ପ୍ରତି ଶନିବାର ଦିନ ଏହି ଟ୍ରେନ୍ ବ୍ରହ୍ମପୁର ଖୋର୍ଦ୍ଧା, ରବିବାର ଦିନ ଖୋର୍ଦ୍ଧା ବ୍ରହ୍ମପୁର ମେମୁ ସ୍ପେଶାଲ ଭାବରେ ଯାତ୍ରା କରିବ। ଏହି ସେବା ଚଳିତ ମାସ 30 ତାରିଖ ଶନିବାର ଓ ଜୁଲାଇ 1 ରବିବାର ଦିନଠାରୁ ଉପଲବ୍ଧ ହେବ। ଏହି ନୂଆ ଟ୍ରେନ୍ ମେମୁରେ 12ଟି ବଗି ରହିଥିବା ବେଳେ ଇଞ୍ଜିନ୍ ଟ୍ରେନ୍ର ମଧ୍ୟଭାଗରେ ରହିଛି। ଫଳରେ ଟ୍ରେନ୍ର ଇଞ୍ଜିନ୍କୁ ଏଣିକି ବଦଳାଇବା ଆବଶ୍ୟକତା ମଧ୍ୟ ନାହିଁ। ନୂଆ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ରେନ୍ କ୍ଷିପ୍ର ଗତିରେ ଯାତ୍ରା କରିବା ସହିତ ଷ୍ଟେସନରେ ଶୀଘ୍ର ବନ୍ଦ ଓ ଆରମ୍ଭ ହେବାର କ୍ଷମତା ଧାରଣ କରିଛି। ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଅଧିକ ସ୍ଥାନର ବ୍ୟବସ୍ଥା ସହିତ ଉତ୍ତମ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ। ଆଜିଠାରୁ ବ୍ରହ୍ମପୁରରୁ କଟକକୁ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛି।
ବ୍ରହ୍ମପୁର କଟକ ଏ ଯେଉଁ ଟ୍ରାଞ୍ଜାକ୍ସନ୍, ହାଇ ଟ୍ରାଞ୍ଜାକ୍ସନ୍ ରୁଟ୍ରେ ବହୁତ ହଜାର ହଜାର ଲୋକ ଦୈନିକ ଯିବା ଆସିବା କରୁଥିବା ଯୋଗୁଁ ବ୍ରହ୍ମପୁରବାସୀଙ୍କର ବହୁତ ଡିମାଣ୍ଡ ଥିଲା GM railway, East Coast Railway general manager ପାଖରେ ଏଠି ଗୋଟେ ଆଉ ନୂଆ ଟ୍ରେନ୍ ପକାଇବା ପାଇଁ ଏସି ଚେୟାର କାର୍ ପକାଇବା ମଧ୍ୟ ବ୍ରହ୍ମପୁରବାସୀଙ୍କର ଡିମାଣ୍ଡ ଥିଲା। ଯେଉଁ ଏସି ଚେୟାର କାର୍ ନ ପକାଇକିରି ଯେଉଁ ମେମୁ ଟ୍ରେନ୍ ପଡ଼ିବା ଦ୍ୱାରା ବ୍ରହ୍ମପୁରବାସୀଙ୍କର ବହୁ ଉପକୃତ ହେବେ ବାସୀ, ସହରବାସୀ।
अच्छा लग रहा है देख के, आज आए हम लोग देखिए कि नया एक ट्रेन है और पहले जैसे भीड़ भाड़ हुआ करता था और लोग एक दूसरे को धकेलते हुए कचरे फैलाते हुए जाते आते थे, बहुत ही मुश्किल का सामना करना पड़ता था। मगर हम लोग ने देखा है कि एक नया ट्रेन है, ऐसा लग रहा है कि उड़ीसा से बाहर मैं हूँ, सफ़र कर रही हूँ और साफ सफाई भी है, बहुत अच्छा लग रहा है देखकर।
ଟାଇମିଂ ସମାନ ରହିବ, କିନ୍ତୁ ଗାଡ଼ିର ଭଲ ସ୍ପିଡ୍ ଅଛି ଆଉ ଭଲ ସୁବିଧା ଅଛି। ଆଉ ଏଇଟା ଗୋଟେ ଭଲ ଉପହାର ରଥଯାତ୍ରା ପୂର୍ବରୁ ଲୋକମାନଙ୍କ ପାଇଁ। ନୂଆ ଟ୍ରେନ୍ 68534 ନାଁରେ ଚାଲିବ, 5843 ବଦଳରେ। ଏଇଟା ଆଗରେ ନୂଆ ନୂଆ ପ୍ରୋଗ୍ରାମ ଜଣାପଡ଼ିବ।
ଏଇଟା ସ୍ୱାଗତ ପଦକ୍ଷେପ। ଆଉ ସରକାର ଆମେ ବହୁତ ଦିନ ଦାବି ଥିଲା, ଏ ଦାବିକୁ ସମର୍ଥନ କରି ସରକାର ଏ ଗାଡ଼ି ଚଲାଇଛନ୍ତି। ଯେଉଁ ଡିଏମ୍ଟା ଚାଲୁଥିଲା ତାର ଲୋକ ହେଉନଥିଲେ, ସେଥିପାଇଁ ତା ବଦଳରେ ଡିଏମ୍ଟା ଚାଲିଛି। ଆଉ ଯତି ଶୀଘ୍ର ମଧ୍ୟ ଯିବ ସେ ଗାଡ଼ି। ତେଣୁ ଆମ ସରକାରଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଯଥାଶୀଘ୍ର ଅନ୍ୟ ଗୋଟେ ଗାଡ଼ି ପଡ଼ୁ ଯେଉଁଟାକି ପୁରୀ ଯିବା ପାଇଁ, ସେ ବ୍ୟବସ୍ଥା ମଧ୍ୟ ସରକାର କରନ୍ତୁ।
ଇଏ କଟକ ଯାଏଁ ଯିବ, କଟକ ଏଣ୍ଡ ବ୍ରହ୍ମପୁର ମଧ୍ୟରେ ଚାଲିବ, ଇଏ ଡେଲି ଚାଲିବ। ଇଏ ଟାଇମିଂ ବର୍ତ୍ତମାନ ସେମ୍ ଟାଇମିଂ ଅଛି। ଇଏ 7:30ରୁ ଛାଡ଼ିବ, କଟକରେ ପହଞ୍ଚି ପୁଣି ରିଟର୍ନ କରିବ ସନ୍ଧ୍ୟାବେଳେ। ଶୁକ୍ରବାର ଦିନ ଏଇ ଟ୍ରେନ୍ ହିଁ ଚାଲିବ। ରବିବାର ଦିନ ଆମେ ଆଉ ଗୋଟେ ରେକ୍ ଚେଷ୍ଟା କରୁଛୁ, କିନ୍ତୁ ରବିବାର ଦିନ ଏଇଟା ସେଡ୍ୟୁଲ୍ ଯିବ ମେଣ୍ଟେନାନ୍ସ ପାଇଁ ପ୍ରତି ସଣ୍ଡେ। ତେଣୁ ତା ଜାଗାରେ ଗୋଟେ କନଭେନ୍ସନାଲ ରେକ୍ ଚାଲିବ, ଅନ୍ୟ ରେକ୍ ଆସିଲେ ତାକୁ ଆମେ।
ଅଘୋଷିତ ବିଦ୍ୟୁତ୍ କାଟର ପ୍ରତିବାଦରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଲୋକେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ରାସ୍ତା ଉପରେ ଭାରୀ ଯାନଗୁଡ଼ିକ ଅଟକି ରହିଛି। ତେବେ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବା ବେଳେ ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। କୋମନା ବ୍ଲକରେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି କାରଣ ନଥାଇ ଦିନ ଦିନ ଧରି ବିଦ୍ୟୁତ୍ କାଟ କରାଯାଉଛି। ବହୁବାର ଅଭିଯୋଗ ପରେ ବି ଏ ଦିଗରେ ପଦକ୍ଷେପ ନିଆ ନଯିବାରୁ କୋମନା ବ୍ଲକ ବନ୍ଦ କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଗୁଣିଗାରେଡି ସନ୍ଦେହରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଏଥିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଘମରା ଗାଁର ରାମ ସିଂ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହି ଗାଁର ଛୋଟରାମ ସିଂ ଓ ଜଟିଆ ସିଂ ଏହି ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମାମଲା ରୁଜୁ କରି ନୀଳଗିରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ହେଲେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ। ଛୋଟରାମଙ୍କର ପୁଅ ଦୀର୍ଘଦିନ ଧରି ଅସୁସ୍ଥ ରହିବାରୁ ରାମ ସିଂ ଗୁଣିଗାରେଡି କରିଥିବା ସନ୍ଦେହରେ ଛୋଟରାମ ଓ ତାଙ୍କ ଶାଳକ ଜଟିଆ ଗତକାଲି ଆକ୍ରମଣ କରିଥିଲେ। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ପଞ୍ଚରା ଗାଁର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଲାଲ ଦେଓ ସିଂ। ଆଜି ସକାଳୁ ବୃଦ୍ଧ ଜଣକ ବାହାରକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ପ୍ରଦାନ ଲାଗି ଲୋକେ ଦାବି କରିଛନ୍ତି। ଗତ 4ରୁ 5 ମାସ ହେବ ସ୍ଥାନୀୟ ଅଞ୍ଚଳରେ ହାତୀପଲ ଉପଦ୍ରବ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରଲୋଭନ ଦେଖାଇ ଟଙ୍କା ନେଇଯିବା ପରେ ଚିଟ୍ଫଣ୍ଡ ସଂସ୍ଥା ଡାଟମ୍ ନିର୍ଦ୍ଦେଶକଙ୍କର ଆଉ ପତ୍ତା ମିଳୁନି। ଟଙ୍କା ଫେରସ୍ତ ପାଇଁ ଜମାକାରୀମାନେ ବହୁବାର ଦାବି କରିବା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ନ୍ୟାୟ ଦାବିରେ ସଂସ୍ଥାର ଏଜେଣ୍ଟ ଓ ଜମାକାରୀମାନେ ସ୍ଥାନୀୟ ଥାନା ଏବଂ ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଏଯାଏ ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଉନାହିଁ। ସଂସ୍ଥାର ନିର୍ଦ୍ଦେଶକ ଫେରାର ଥିବାବେଳେ ବିଭିନ୍ନ ସମୟରେ ଏଜେଣ୍ଟ ଓ ଜମାକାରୀଙ୍କୁ ଧମକ ଚମକ ଦିଆଯାଉଛି। ଏହାର ପ୍ରତିବାଦରେ ଆଜି ଜମାକାରୀ ଓ ସଂସ୍ଥାର ଏଜେଣ୍ଟମାନେ ମିଳିତ ଭାବରେ କନିଷିସ୍ଥିତ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। 2008ରୁ ଆରମ୍ଭ ହୋଇଥିବା ସଂସ୍ଥା ବିଭିନ୍ନ ଲୋଭନୀୟ ସ୍କିମ୍ ଜରିଆରେ ଗଞ୍ଜାମ ଜିଲ୍ଲାରୁ ପାଖାପାଖି 60 କୋଟି ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ବିରୋଧ କରିବ କଂଗ୍ରେସ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ କଂଗ୍ରେସ। ମାଲକାନଗିରି ଜିଲ୍ଲା କଂଗ୍ରେସର ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଆଦିବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବୋଲି ସେ କହିଛନ୍ତି। ସେହିପରି ବିଚ୍ଛିନ୍ନାଞ୍ଚଳର ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ ବୋଲି ପ୍ରେସମିଟ୍ କରି କହିଛନ୍ତି ପ୍ରଦୀପ ମାଝୀ। ତେବେ ସେ ଗୁରୁପ୍ରିୟା ସେତୁକୁ ବିରୋଧ କରନ୍ତି ନାହିଁ ବୋଲି କହିଛନ୍ତି ପ୍ରଦୀପ।